ଗୋଟେ ଅଧା 7ଟା ରହିଲା ତମ ରାତିକି ଦଉଛି।
ରଖୁନ ସେଠି, ପିଆଜ ପକେଇକି ଆଣିବା ଭାରି। ନାଇଁ, ମୁଁ କହିଲି ରଖିଥାନ୍ତ, ପିଆଜ କେତେ ପକେଇ ଦେଇଥାନ୍ତ।
ପିଆଜ ପକେଇକି ଦଉଛି।
ପିଆଜ ଖାଇବୁନି ତ?
ଯାଉନୁ।
ଯାଇପାରିବିନି। କୁଆଡ଼େ ପଳେଇଲେଣି ଦେଖ। ହେଇଠି ଧନ ଗୋଟେ ନା ଦିଟା?
ଗୋଟେ, ଦିଟା।
ଆଉ ଗୋଟେ।
ହଁ, ଦିଟା ଦିଟା ଦିଟା।
ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଆଜି ହେଉଛି ରଜ, ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ହେଉଛି ଆଜି ଆମେ ସଜବାଜ ହେଇକି ସମସ୍ତେ, ମୁଁ ଟିକେ ଏମିତି ସଜବାଜ। ମୋର ତ ଡ୍ରେସ୍ ମାନେ ଥିଲା, ଏଇଟା ଆଗରୁ କିଣା ହେଇଥିଲା। ଝିଅର ଶନିକ୍ଷେତ୍ର ବେଳକୁ ଆସିଥିଲା, ଆମ ଝିଅ ଶନିକ୍ଷେତ୍ର ବେଳକୁ, ତ ସେଇଟା ଟିକେ ପିନ୍ଧି ଦେଇଛି। ଏବେ ବାହାରୁଛୁ ଯିବୁ, ଆମର ଏଠି ଗୋଟେ ପାର୍କ ଅଛି, ଡିଅର୍ ପାର୍କ ପାଖରେ ଟିକେ ବୁଲାବୁଲି କରିକି ଆସିବୁ। ଯିବାକୁ ଟିକେ ଇଚ୍ଛା ନଥିଲା ଯେ ଛୁଆମାନଙ୍କୁ କହିଥିଲେ ଯିବା ପାଇଁକା, ତ ଜିଦି କରୁଛନ୍ତି, ସେଥିପାଇଁ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ପୁଅ ତାର ଏଇଠି ବାହାରିକି ରେଡ଼ି ହେଇଯାଇଛି ଆଉ ଝିଅ ଆଉ ତା ବାପା ସିଆଡ଼େ ଅଛନ୍ତି, ଚାଲନ୍ତୁ ଦେଖାଉଛି।
ହାଏ ସାଙ୍ଗମାନେ, ବାହାରିଲୁ ଆମେ ଟିକେ ବୁଲି ବୁଲାକି ଆସୁ।
ତ ସେ ବି ଏଠି ବାହାରିକି ତାଙ୍କର ରେଡ଼ି। ଆଉ ହେଉଛି ମୋ ଝିଅ ମା, ମୋ ଝିଅ ବି ତାର ରେଡ଼ି ହେଇଯାଇଛି ବାହାରିକି। ତାର ସେଠି ଲଗାଉଛି ହେଉଛି ଚେନ୍ ତାର।
ଦେ ଛାଡ଼, ଲଗେଇଦେବି। କୋଉଠି ଲଗେଇବି? ଆଉ ଭାଙ୍ଗି ସାରିଲାଣି ସବୁ।
ତ ଚାଲନ୍ତୁ।
କୋଉରା?
ହାଏ ସାଙ୍ଗମାନେ, ହାପି ସଂକ୍ରାନ୍ତି ରଜ। କେମିତି ବନେଇଛନ୍ତି?
ପଳେଇ ଯାଇଥାନ୍ତେ ପୁରା।
ସାଇଁକିନା।
ଦୁଇଟା ରାଗ ପଡ଼ିବନି, ଦହି କୋଟା ପଡ଼ିବନି।
ମୋତେ ଟିକେ ବୁଲିବାକୁ ଯାଉଥିଲୁ, କିନ୍ତୁ ତେଲ ନାହିଁ, କୌଣସି ଟାଙ୍କିରେ ବି ତେଲ ନାହିଁ। ତ ବାହାରେ ଗାଁ ପାଖରେ ଗୋଟେ ଜାଗାରେ ତେଲ ପକେଇକି ଆସିଥିଲୁ ବି ଅଳ୍ପ ତେଲ। ତ ଏତେ ବାଟ ଆମେ ଯେହେତୁ ଯିବୁ, ତ ହେଲାନି, ଗାଡ଼ି ତେଲ ପାଇବନି। ତ ବାପା କହିଲେ ହଇରାଣ ହେବା, କେଉଁଠି ବି ଟାଙ୍କିରେ ଦୁଇ ତିନି ଜାଗା ବୁଝିଲୁ, କେଉଁଠି ବି ତେଲ ନାହିଁ। ସେଥିପାଇଁ ଦହିବରା ଟିକେ ଟିକେ ଖାଇବୁ, ଖାଇଦେଇକି ଘରକୁ ପଳେଇବୁ ଆଉ।
ହଁ, ତ ଗୋଟେ ଅଧା 7ଟା ରହିଲା ତମ ରାତିକି ଦଉଛି।
ରଖୁନ ସେଠି, ପିଆଜ ପକେଇକି ଆଣିବା ଭାରି। ନାଇଁ, ମୁଁ କହିଲି ରଖିଥାନ୍ତ, ପିଆଜ କେତେ ପକେଇ ଦେଇଥାନ୍ତ।
ପିଆଜ ପକେଇକି ଦଉଛି।
ପିଆଜ ଖାଇବୁନି ତ? ବସିକା ବସିକି ଖାଉନୁ ପୁଅ।
ତୁମେ ବସୁନୁ।
ତୁ ପିଆଜ ପକେଇବୁ?
ଛଅଟା ଅଧା ରହିଲା।
ପିଆଜ ଖାଇବୁନି?
ଆଉ ଗୋଟେ ମୋବାଇଲ।
ମୁଁ ଧରିଛି ପା। ତୋର ଖାଇ କହ କେମିତି ଲାଗୁଛି, ଟେଷ୍ଟି ଅଛି ନା ନାହିଁ? ଏଇଟା ହେଲା ମୋର, ଏଇଟା ହେଲା ପୁଅର। ଆ ତମେ?
ନା, ମୁଁ ଖାଇବିନି।
କାହାର?
ରନିଂରେ ଅଛି ତ?
ହଁ, ଚାଲିଛି ପା।
ଫୋନ୍ ପେ ନେଇ ଆଉ ସେ ଠିକାଦାର ହେଲେ ତ ତମେ ତାଙ୍କୁ ତ ପଠଉଛ ପଇସା, ଆଉ ଠିକାଦାର କଣ ରହିବ?
ଆଉ କ'ଣ ପକେଇବ?
ଖାଇନି ପା କିଛି।
ଠିକାଦାର ହେଇଗଲେ ସେ ତମ ସବୁ ତ ପେମେଣ୍ଟ ଦେଇଥାନ୍ତେ, ଠିକାଦାର ହେଇଥାନ୍ତେ।
ବୁଲାବୁଲି ତ ହେଇପାରିଲାନି, ଦହିବରା ଖାଇକି ପଳେଇବୁ, କାରଣ ତେଲ କୋଉଠି ନାହିଁ।
ତେଲ କୋଉଠି?
ସିଆଡ଼େ ଯାଇ ବି ହବନି, ଖାଇକି ପଳେଇବୁ ଘରକୁ ଆଉ। ଯାଇକି ଦୋଳି ଖେଳିବୁ।
ଏ ଭାଇ, ଲାଇନରେ ରୁହ।
ନମ ଶିବାୟ। ଆମ ଢେଙ୍କାନାଳ ଏରିଆ।
ହେଲା ମୋ ଝିଅ, ଏଇଟା ହେଲା ମୋ ପୁଅ। ନନମଣି ଯାଇଥିଲେ ଟିକେଟ୍ କରି, ଟିକେଟ୍ କରିକି ଆସିଲେ। ଆଇଲ, ଏବେ ଯିବା ଏଣ୍ଟ୍ରି।
7 ବର୍ଷ ଆଗକୁ କହିବ।
ଏଣ୍ଟ୍ରି ହଉନି।
କଣ ଦେଖ?
ତାର ଟିକେ ଦେଖେଇବି।
ଇଏ ହଉଛି ଡିଅର ପାର୍କ।
ସେଠି ଲେଖିଦଉନା 5 ବର୍ଷ।
ବହୁତ ଦିନ ପରେ ମୁଁ ଆସିଲି। କେତେ ବର୍ଷ ହେଲା କି ଆସିଥିଲି? ପୁଅର ଚୁଟି ପଡ଼ିବାକୁ ଆସିଥିଲେ କପିଳାସ ନା?
ହଁ।
ହଁ, ବୁଲିକି ଝିଅ ଆସିନଥିଲା, ଆମେ ଆସିକି ଯାଇଥିଲେ।
ଝିଅ ଆସିଥାନ୍ତି ମତେ ଆଣିକି ବାହାରିକିନା ପଳେଇ ଆସ।
ପୁଅକୁ ଧରିକି ଆସିଥିଲି, ଚୁଟି ପକେଇକି ବୁଲିକି ଟିକେ ଟିକେ ଯାଇଥିଲି, ଆଉ ଆସିନଥିଲି। ବହେ ଦିନ ହେଇଗଲାଣି। କୁଆଡ଼େ ପଳେଇଲେଣି ଦେଖ।
ଏଇଠି
ଏଇଠି ଧନ ଗୋଟେ ନା ଦିଟା?
ଗୋଟେ, ଦିଟା, ହଁ ଦିଟା।
ଆଉ ଗୋଟେ।
ହଁ, ଦିଟା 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 ନାଞ୍ଜ ପା।
ହୁଁ, କୋଉ ଦିଟା ତ ଛୁଆଟେ ନା କଣ ଏଟା?
ଏଠି ପାଣି କାହିଁ ଯେ?
ପାଣି ପୁରା ଟିକେ ନାକୁ ପାଣି ହଉନି ସଫିସିଏଣ୍ଟ।
ନାଇଁ ନାଇଁ, ପାଣି ରଖୁନାହାନ୍ତି, ଉଠିଯିବେ। ସେ ଏଇ ବାଟେ ଆସିବେ ସେ ଉପରକୁ।
ହୁଁ। ଭାଲୁ ଅଛି ଯେ ସେ କିନ୍ତୁ ଭିତରକୁ ପଳେଇଛି। ଏ ଖରାକୁ ପଦାକୁ ବାହାରୁନି, ଦେଖା ବି ଯାଉନି କିଛି। ଏଠି କିଛି ନାହିଁ,
କିଛି ନାହିଁ, ଖାଲି ଜାଲି କରିକି ପଇସା ନେଉଛନ୍ତି।
ଏଟା ଖାଲି ଜାଲି ସତ୍ୟ।
ଏଇଟା ଅଛି କି ସାପଟା ଏଇଟା?
ହଁ, ଦେଖିବା, ଦେଖାଯାଉଛି,
ଏଇଟା ଏଇଟା ଅଜଗର।
ଦେଖିବା।
ଏଇଟା ଟିକେ ଏପଟେ ଭାଇ ସାଇଡ୍ ହେଲା।
ଓହୋ ହୋ,
ଏଇଟା
ମୁଁ ରହିଥା ଟିକେ ନାକୁ,
ଅଜଗର।
ଦେଖାଯାଉନି। ଓହୋ,
ଆର ମୋବାଇଲଟା ଦେଖାଯିବନି। କାଚ ଯେ ଆଣିଲେ କଣ ହବ, ଅନ୍ଧାର।
ଏଟା କି ସାପ ଦେଖାଯାଉଛି ତ? ଗୋଟେ କାଠ ଭିତରେ ପଶିଯାଇଛି।
ଭାରତୀୟ ଅଜଗର, ଏଇଟା ଭାରତୀୟ ଅଜଗର।
ଏଇଟା କିଛି ଜଣା ପଡୁନାହାନ୍ତି।
ଏଇଟା ଗୋଟେ।
ତମକୁ ଦେଖାଯାଉଛି?
ହଁ।
ମତେ ଦେଖାଯାଉନି। ଏଇଟା ଦେଖାଯାଉଛି, କାଟି ଛଡେଇଛି ନା କଣ ସବୁ ନା?
ଏଇଟା କଣ? ଏଇଟା କି ସାପ ଏଇଟା?
ଏଇଟା କି କେଜାଣି?
ଏଠି ଲେଖା ହେଇଛି ପା ଏଇଟା। ଏଇଟା କି ସାପ?
King cobra.
King cobra, King cobra.
king cobra. ପୁଅ ପଳେ।
ଅହିରାଜ କିଙ୍ଗ କୋବ୍ରା।
ଓହୋ,
ହାତୀ ପାଖକୁ ଯିବା ଟିକେ।
ଏଇଠି ବସିକି ମେଞ୍ଚେ ଅଛନ୍ତି ନା?
ହଁ।
ହୁଁ, ଏମାନେ କ'ଣ ଖାଆନ୍ତି ପରା?
ଏରା ଖାଉଛନ୍ତି କୁଣ୍ଡା, କୁଣ୍ଡା ଦାନା।
ଖାଉଛନ୍ତି ବା। ଠେକୁଆ, ଏଇ ଠେକୁଆଟା ନେବା ଚାଲୁନ ଗୋଟେ।
ଏମିତିଆ ଛୁଆ ଗୋଟେ ନେଇଗଲେ ବହୁତ ଛୁଆ କରିବେ। ଦେବେ ମାନେ ଏଟା ରୋଗ ହେଇଗଲାଣି ଏଟାକୁ।
ହଁ, ଏଇଟା।
ଝୁମଉଛି।
ଇଏ ଗୋଟେ ଛୋଟ ଛୁଆଟେ।
ଏଇଟା ଠେକୁଆଟା ଭଲ।
ସେ ଆଗଟା।
ନାଲି ନାଲି ନା ମୂଷା ନାଖା ଦେଖାଯାଉଛି ସେ। ଚାଲ ଚାଲ, ବୋଟିଂ ଫୋଟିଂ କରିବେ।
ଗନ୍ଧ।
ଏଠି ହାତୀ ଅଛି ଯେ, କିନ୍ତୁ ସେଆଡ଼େ ଭିତରେ ଆଡ଼େ ପଳେଇଛି।
4ଟାରେ ଆସିଲେ ସେ ଫିଟେଇଲେ ଆଣିବି।
4ଟାରେ ନା, ଆମେ ଥାଉ, ଆମେ ବା ଡେଲି ହାତୀ ଦେଖୁଛୁ, ଆମ ଘର ପାଖେ ଯାଉଛି।
4ଟା ଆଙ୍କେ ଅନେଇବା। ନାଇଁ, ଦେଖିବେ ଏଇ ହାତୀଟା।
ଏଠି ଦେଖିଲେ ଟିକେ ଭଲ ନା, ଅଲଗା ପ୍ରକାର ଲାଗିଥାନ୍ତା।
ପୁରା।
ଏଇଠି ବୋଟିଂ କରୁଛନ୍ତି।
କଣ ଏକ୍ସଟ୍ରା ପଇସା ନେଉଛନ୍ତି କି ଏମାନେ?
କୋଉମାନେ କେଜାଣି?
50,000 ଟଙ୍କା କାହିଁକି ନେବେ?
ହଁ, ନେବେନି ବୋଟିଂ।
ଆମେ 20 ଟଙ୍କା ଲେଖା ଦେଇଛୁ ଏଇଠି।
ଆଉ ବୋଟିଂ କରିବା ପାଇଁ ତ
ହେଲା,
ବସିବା।
କେତେ ନେଉନାହାନ୍ତି?
ତମେ ବସିବ?
ହଁ, ବସିବା କହିବା, ସମସ୍ତେ ବସିବା ତ।
ନାଇଁ, ମୁଁ ଯିବିନି। ନା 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 ନା, ମୁଁ ଇଆଡ଼େ ଯିବିନି।
ତମେ ନ ଯାଉଛ।
ଏଇଠି ସବୁ
ହେଇ ଏଟା ଗୋଟେ କେତେ?
ଏଇଟା ଖାଲି ବୋବଉଛି, ଛାଡ଼ିକି ମୋତେ ପଳଉଛନ୍ତି ବାପା ଛୁଆ। ମୁଁ ଇଆଡ଼େ ବୁଲୁଛି, ଇଆଡ଼େ ଛାଡ଼ିକି ପଳଉଛନ୍ତି। ମୟୂର ନା? ହୁଁ, ଏଇଟା ବୋଧେ।
ଦେଖ, ଏଇଟା ଖୋଲା ଅଛି।
ଓ
ଏଇ କରକୁ ଆସ, ଦେଖିବା ଏଇ କରକୁ ଆସ।
ଇଆଡ଼େ ବୁଲବେ।
ସେପଟକୁ ଅଛି, ଗଲେ ଦେଖିବ।
କଳା ମେଘ ଦେଖି ନାଚେ ମୟୂର।
ଆହୁରି ଏଇ କୁଆଡ଼େ ପଳେଇଲି ଲୁଚିକି।
ଏଇଟା।
ଏ ବୋଉ ଯା।
ଇଆଡ଼େ କାହିଁ ମୁହଁ କରୁନି?
ଏଇଟା ଗୋଟେ।
ରାଗିଛି।
ପକେଇଲା, ପକେଇଲା, ପକେଇଲା।
ସେ ବୁଲୁନି ବାବା ଏପଟକୁ।
ତା ମନ ହିଁ ନାହିଁ। ଧୀରେ ଧୀରେ ବୁଲିବ।
ଆଉ ହବନି, ଆଉ ହବନି, ବୁଲେଇ ଦବ, ବୁଲେଇ ଦବ, ବୁଲେଇ ଦବ, ବୁଲେଇ ଦବ।
ହେଇଗଲା। ତା ଉପରେ ସବୁ ଏଇଟା ବୁଲୁଛି।
ସେପଟକୁ ଚାଲ।
ବହୁତ ସେଠି ଯୋଉଟା ନା।
ଏ ଘୁଷୁରି ଯିବେ ଛିଡ଼ିଗଲାଣି ପୁରା।
ହୁଁ।
କେତେ ଲମ୍ବା ନା?
ହୁଁ। ନାଇଁ ନାଇଁ, ଉଠିବନି। ସେଟା ବୁଲୁଛି ଘିରି ଘିରି ହେଇକି। ଏଟା କୁମ୍ପି କୁମ୍ପା ଦବ। ଏ ହାତ ଦିଅ ନା ଭାଇ, କୁମ୍ପି ଆଣିବ, ଡର ଲାଗିବ। ତ ଶୋଷ ଲାଗିଲା ତ ଯାଉଛନ୍ତି ପାଣି ପିଇବାକୁ। ଗୋଟେ ମନ୍ଦିର ଅଛି, ପୂଜା ପାଠ ସବୁ ହଉଛି ଆଗକୁ, ଆଗରେ କପିଳାସ ମନ୍ଦିର। ବଡ଼ ବଡ଼ ପେଚା।
ପେଚା ଟାଟା।
ହୁଁ। ଗୋଟେ କୁଆଡ଼େ ଅନେଇଛି।
ପେଚା।
ଇଆଡ଼େ ଗଲା। ସେଇଠି ତାର ଏପଟ ସେପଟ ହେଇଗଲା।
ହୁଁ। ସେ ଉପରକୁ ଅନେଇଛି ପୁରା ପୁରି। ଇଏ ତଳକୁ ଅନେଇଛି ପୁରା ମୋବାଇଲ କ୍ୟାମେରା। ବାଲୁ ଉଡ଼ିଗଲା ଲୋ।
ସେ ଉଡ଼ି ଆସିବ ବୋଧେ ହଉଛି।
ସେ ଆସିବ ବୋଲି ଆମ କତିକି।
ହୁଁ।
ହୁଁ ହୁଁ।
ପେଚା ମାଂସ ଦେଇଦେବ ଯଦି ସେ ପେଚା ହେଇକି ବସିଥିବ।
ପୁଅ ଖେଳିବ ଦୋଳି। କୋଉଠି ଖେଳିବୁ? ସମସ୍ତେ ତ ଖେଳୁଛନ୍ତି ଚାରିଆଡ଼େ। ଏଇଠି ଏକ୍ସରସାଇଜ କରିବୁ।
ବାପାଙ୍କୁ ଜାନ କହିବ ଖେଳିବେ।
ନା, ଦୋଳି ଖେଳିବୁ?
ସେଠି ଠିଆ ହଉଛି। ମାମୁଁ ଠିଆ ହଉନୁ।
ସମସ୍ତେ ଖେଳୁଛନ୍ତି।
ନା, ମୁଁ ଛିଡ଼ା ହେବିନି।
ସେଟା ଭାଙ୍ଗି ଯାଇଛି ରେ। ସେଟା ହଉନି ଏଟା।
ଏଇଟା ଏଠି ଭାଙ୍ଗି ଯାଇଛି ବା। ଏରା ଭଙ୍ଗା ଭଙ୍ଗି ଗୁରା କଣ ହେଇଥିବ।
ସେଟା ଭାଙ୍ଗି ଯାଇଛି।
ଏରା ଗୋଟେ ଶୋକୁ ଖାଲି ହେଇଛନ୍ତି। ଛୁଆ ଦିଟା ଏଠି ଖେଳୁଛନ୍ତି। ସେ କେମିତି ଧରିକି ବସିଛି ଅନେଇକି।
କୋଉଠି ଖେଳିବୁ?
ଏଇଟା ଖେଳିବୁ, ଛୋଟଟା ଖସଟା ଉପରେ ଖେଳିବୁ।
ଚାଲୁନ ଖସରା ଖେଳିବୁ।
ଏଇଠି
ଆରେ ପ୍ୟାଣ୍ଟ ସାର୍ଟ ନଷ୍ଟ ହବ।
ଜାଣିନି। ନିଅ ଯାଇଛି ପେଣ୍ଟ ଚିରି।
ଦୋଳି ତ ଆମର ଲାଗିଛି ଘରେ।
ପ୍ୟାଣ୍ଟ ସାର୍ଟ ନାଇଁ ଚିରିନି। ଯା।
ବସି ପଇଲା ଲୋ ସେ।
ଯା ବସ।
ଧୀରେ ଧୀରେ ଖେଳିବୁ ହେଲା, ବାଲି ଗୋଡ଼ ଖସିବ। ଆରାମସେ ଧୀରେ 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 ଖସି ଖସି ଯିବ ଏଠି। ହଁ।
କରିଦେବ ତ ସବୁଦିନ ପାଇଁ ଥିବ।
ଏଇବା ପାଇପ୍ ଦିହରେ ଫିଟିଙ୍ଗ ହବ।
ହଁ।
ଏମିତି ଏମିତି ପାଇପ୍ ଫିଟିଙ୍ଗ ହେଇଯିବ, ପୁରା ଖେଳିଦବ।
ହୁଁ।
ଯାଉନୁ।
ଯାଇପାରିବନି।
ଦେଖ ସେ।
ବୁଲା, ଘିରି ଘିରି ବୁଲା ଧନ, ବୁଲା ରେ ଧନ। ଏଇ ଟାଟା କର ଏମିତି ଏମିତି ବା ପୁଅ, ଟାଟା କର। ଆସ୍ତେ ଆସ୍ତେ। ଡରିକି ଛାନିଆ ହେଇଯାଇଛି।
କିଏ?
ଏଇ ମୁଣ୍ଡ ବୁଲା ସେ କେମିତି ଆଖିଟା କରୁଛି।
ତା ମୁଣ୍ଡ ବୁଲେଇ ଦେଲା।
ରଖିଦବା।
ଖେଳିବୁ ଆରାମସେ ଆରାମସେ ହେଲା। ଧୀରେ ଧୀରେ, ଆରାମସେ ଆରାମସେ ଆରାମସେ। ଧନ ଯା, ଧନ ଟିକେ ଏଇଠିକି ହାଇ ଯା, ଏଠି ଧରି ଆଗକୁ।
ଆଗକୁ ଯା।
ଛୁଆଟା ଭାଇ।
ଧୀରେ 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 ଧୀରେ।
ହଁ, ପଳେ।
ଏତିକି ଥାଉ।
ବଢିଆ ଲାଗୁଛି।
ନାଇଁ।
ପୁଅକୁ ଦେଖିବ ଆଣି।
ଆ କରିବି। ସିଏ ପଳେଇ ଆସିବ।
ହଁ ନା, ଆରାମସେ ହେଲା। ଛୋଟ ଛୋଟ ଛୁଆ ଚଢୁଛନ୍ତି ନା, ଧୀରେ ସ୍ଥିରେ ଧୀରେ ସ୍ଥିରେ ଦେଖିକି ଆଡ଼ ନେଇକି। ଆରାମସେ ଆରାମସେ ଆଗକୁ ଯା। ଲି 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 ଲି।
ଭାଇନା ସେତିକି ଦାଦା।
ଏଇଟା ସବୁ ହଉଛି କ'ଣ ଇଗଲ ନା?
ମିଟୁ।
ଏଟା ଦିଟା ଅଛନ୍ତି।
ତିନିଟା।
ଶଙ୍ଖ ଚିଲ ଏଇଟା।
ଏକରେ ଗୋଟେ।
ଏଇଟା ହଉଛି ଶଙ୍ଖ ଚିଲ।
ଆରଟା କି ଥିଲା?
ଏଇଟା ଲେଖା ହେଇଛି।
ଏଇଟା ସବୁ ମିଟୁରା।
ଏଇଟା ଖାଲି ଚିଲ। ଏଇଟା ଖାଲି ଚିଲ, ଲୋକାଲ ଚିଲ, ମାନେ ଯୋଉ
ମିଟୁ ନେଇ ହବନି।
ମିଟୁ ନେଇ ହବ, ଏଟା କୁଆଡ଼େ ନେଇ ହବ?
ନେଇ ହବନି।
ସବୁ ବସିଛନ୍ତି ଖାଇ ପିଇକି ତାଙ୍କର।
ଘରକୁ।
ଆଉ ନିଦ ଲାଗିଲାଣି ଲୋ।
ହାଇ, ଶୋଇଛି।
ଇଏ ଏଠି ଗୋଟେ ବଇଛି, ମୁଁ ଦେଖିନି।
ହଁ, ଶୋଇ ପଡ଼ିଛି।
ସେ ଏତେ ଲୋକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। କେତେ ଲୋକ ଦେଖିବ ସେ।
ହଁ।
ହୁଁ, ନାଇଁ, ଭାଲୁ ନୁହଁ, ଏଟା ଆଉ ଗୋଟେ କଣ।
ଭାଲୁ ଅଛି ନା? ଗାଡ଼ ଭାଲୁ ନାହିଁ, ସିଏ ଏଠି ଫାଙ୍କା।
ନା।
ନାହିଁ, ଯିବି।
ହଁ, ଜାଲି ଭିତରେ ପୁରା ରହିଛନ୍ତି ମାନେ ଆଉ ଖାଆନ୍ତୁ। ଏ କଇଁଛ, ଓହୋ, ଏଇଠି ଅଛି।
ଏଇଟା ତା ଛୁଆ ଏଇଟା।
ହୁଁ, ଅଛି ଏଇଟା। ଏ କାକୁଡ଼ି ଟମାଟର ଖାଉଛନ୍ତି, ଆଉ କ'ଣ ତରଭୁଜ ଦିଆହେଇଛି ଏମାନଙ୍କୁ।
ହୁଁ।
ଆଉ ଗୋଟେ ଏଇ ତ ଏଇଠି ବସିଛନ୍ତି।
ଗୋଟେ ପାଣିଟେ ଆଣିକି ପିଇବା।
ପାଣି ଟିକେ ପିଇବ।
ପାଣି ଆଉନି ନା କଣ ହେଇଟା କଥା ଥଣ୍ଡା।
ହଁ, ଥଣ୍ଡା। ହଁ, ଚିଲି ଅଛି, ଆସନ୍ତୁ।
ପିଇକି ଦେଖ ତ ଭଲ ଲାଗୁଛି ନା, ତାପରେ ମୁଁ ପିଇବି।
ହୁଁ।
ତ ବୁଲି ବୁଲି ଥକା ଲାଗିଗଲା ସାଙ୍ଗମାନେ, ସେଥିପାଇଁ ଏଇଠି ଟିକେ ବସିକି ଟିକେ ରେଷ୍ଟ ନେଇଥିଲୁ। ହଁ, ଏଠି ଘର ଭଳିଆ ଅଛି, ଏଇଠି ବସିକି ହେଲେ ସମସ୍ତେ ରେଷ୍ଟ।
ଆସିବା ଟିକେ ଭୋଟରେ ମୁଁ ବସିବି।
କୁଆଡ଼େ ବୁଲିବୁ, ଆହୁରି କେତେ ଜାଗା ଅଛି ବୁଲିବୁ। କୋଶଳାଙ୍କ ପାଣି ପିଇ
ଏଠି ବୁଲିବି ନା ଭୋଟରେ ବସିବୁ ସାଙ୍ଗମାନେ। ନା ନା, ଭୋଟରେ ବସିବୁ।
ଭୋର କାଇଁ ବୁଲିବ?
ବୋଟରେ ବସି ହବନି। ଅଛି ହରିଣ ସିଆଡ଼େ, ମୟୂରଟା ବୋବଉଛି। କେତେ ହରିଣ ଥିଲେ, ମେଞ୍ଚେ ହରିଣ, ଆଉ କାହିଁ ନାହାନ୍ତି। କୁଆଡ଼େ ପଳେଇଛନ୍ତି ସବୁ। ହରିଣ ଅଛନ୍ତି କୁଆଡ଼େ?
ଏଇଆଡ଼େ ଶୋଇଛି। ଏଇଆଡ଼େ ଗଛ ମୂଳରେ ସେଇଟା।
ନାଇଁ, ଗୋଟେ ଜାଗାରେ ବହୁତ ହରିଣ ଥିଲେ ସିଆଡ଼େ।
ହଉ, ଯିବା ସିଆଡ଼େ। ସେଇଟା ଗୋଟେ ଅଛି ଯେ।
ସିଆଡ଼େ ବହୁତ ହରିଣ ଥିଲେ ମେଞ୍ଚେ। ଏମିତି ଗୋଟେ ରାଉଣ୍ଡ ହେଇକି ଥିଲେ, ଏଠି ମେଞ୍ଚେ ଖଣ୍ଡେ ରହୁଥିଲେ। ଏବେ ଅଛନ୍ତି ନା ନାହିଁ?
ଠିଆ ବି ହେଇପାରୁନି। ଏମିତି ଶୁଅନ୍ତୁ।
ପାଣି ପିଉଛି ସେଇଟା। ଓଟ ପକ୍ଷୀ
ଖାଇବା ପିଇବା ଠିକରେ ଦଉନାହାନ୍ତି।
ହଁ, ଓଟ ପକ୍ଷୀ।
ପଇସାଟା ନେଇକି ସବୁ ଖାଇ ଦଉଛନ୍ତି ପଇସା।